ଆପଣଙ୍କ ନଖରେ ଧଳା ଗାର ପଡୁଛି କି? କାହିଁକି ପଡେ ଧଳା କିମ୍ବା କଳା ଗାର? କ'ଣ ଏହାର କାରଣ? ସତରେ କ'ଣ ନଖରେ ଧଳା ଗାର ପଡ଼ିଲେ ନୂଆ ଡ୍ରେସ୍ ପିନ୍ଧନ୍ତି? ଛୋଟବେଳେ ଏଭଳି ନଖର ଗାର ଦେଖି ଛୁଆମାନେ ପଚାରିଲେ ଆଈ ନଚେତ୍ ଘରର ବୁଢ଼ୀମା କହନ୍ତି, ତୁ ନୂଆ ଡ୍ରେସ୍ ପିନ୍ଧିବୁ। କିନ୍ତୁ ପ୍ରକୃତରେ ଏହାର କାରଣ କ'ଣ? ଶରୀରରେ ପୋଷକ ତତ୍ତ୍ୱର ଅଭାବ ଏହାର ମୁଖ୍ୟ କାରଣ। ସଫା ଏବଂ ସୁନ୍ଦର ନଖ ହାତର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। କିନ୍ତୁ ଯଦି ନଖ ଖରାପ ହେବ, ଭାଙ୍ଗିବା, କଳା ହେବା, ହଳଦିଆ ହେବା କିମ୍ବା ନଖରେ ଗାର ପଡ଼ିବା ଆରମ୍ଭ ହୁଏ, ତେବେ ଏହା ସାଧାରଣ କଥା ନୁହେଁ। ଏପରି ନଖ କେବଳ ଖରାପ ଦେଖାଯାଏ ନାହିଁ, ବରଂ ଶରୀରରେ ପୋଷକ ତତ୍ତ୍ୱର ଅଭାବକୁ ମଧ୍ୟ ସୂଚାଇ ଦେଇଥାଏ। ନଖରେ ଧଳାଗାର ଦେଖାଯିବାର ଅନେକ କାରଣ ହୋଇପାରେ। ବୟସ ବୃଦ୍ଧି, ସ୍ୱାସ୍ଥ୍ୟ ସମସ୍ୟା କିମ୍ବା ଶରୀରରେ କୌଣସି ବିଶେଷ ପୋଷକ ତତ୍ତ୍ୱର ଅଭାବ ଏହି ସମସ୍ୟାର କାରଣ ହୋଇପାରେ। ଯଦି ଏହି ରେଖାଗୁଡ଼ିକର ଅଧା ହୋଇଯାଏ, ତେବେ ଏହା ବାର୍ଦ୍ଧକ୍ୟ ଯୋଗୁଁ ହୋଇପାରେ। ଏହାକୁ ବିପଦପୂର୍ଣ୍ଣ ବୋଲି ବିବେଚନା କରାଯାଏ ନାହିଁ। କିନ୍ତୁ ଯଦି ରେଖାଗୁଡ଼ିକ ବହୁତ ଗଭୀର ଥାଏ ଏବଂ ନଖଗୁଡ଼ିକ ଭାଙ୍ଗି କଳା ହୋଇଯାଏ, ତେବେ ଏହା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଲକ୍ଷଣ ହୋଇପାରେ। କ'ଣ ସୂଚାଏ ନଖରେ ଥିବା ରେଖା? ସିଧା ରେଖା। ଯଦି ଆପଣଙ୍କ ନଖରେ ହାଲୁକା ସିଧା ରେଖା ପଡ଼ିବାରେ ଲାଗେ, ତେବେ ବୟସ ବୃଦ୍ଧି ସହିତ ଏହି ରେଖାଗୁଡ଼ିକ ସାଧାରଣ। ଏଗୁଡ଼ିକୁ ବିପଦପୂର୍ଣ୍ଣ ବୋଲି ବିବେଚନା କରାଯାଏ ନାହିଁ। କିନ୍ତୁ ଯଦି ରେଖାଗୁଡ଼ିକ ବହୁତ ଗଭୀର ଏବଂ ତା ସହିତ ନଖ ଭାଙ୍ଗି ଯାଉଛି କିମ୍ବା ରଙ୍ଗ ପରିବର୍ତ୍ତନ ହେଉଛି, ତେବେ ଏହା ଶରୀରରେ ଏକ ସ୍ୱାସ୍ଥ୍ୟ ସମସ୍ୟାର ସଂକେତ ହୋଇପାରେ। କେତେକ ସମୟରେ ଏକ୍ଜିମା, ଅତ୍ୟଧିକ ଶୁଷ୍କ ଚର୍ମ, ହାଇପୋଥାଇରଏଡିଜିମ୍ ଭଳି ସମସ୍ୟା ଯୋଗୁଁ ନଖ ଘନ କିମ୍ବା ପତଳା ହୋଇଯାଏ ଏବଂ ଭାଙ୍ଗିବାକୁ ଲାଗେ। ଧଳା ରେଖା। ଏହାକୁ ଡାକ୍ତରୀ ଭାଷାରେ ଲ୍ୟୁକୋନିଚିଆ ଷ୍ଟ୍ରାଇଟ୍ କୁହାଯାଏ। ଏହି ରେଖାଗୁଡ଼ିକ ମାଇକ୍ରୋଟ୍ରାମା, ଆଞ୍ଜାଇକୋମିସସ୍ କିମ୍ବା ବଂଶାନୁକ୍ରମିକ ରୋଗ ଯୋଗୁଁ ଦେଖାଯାଇପାରେ। ଯଦି ରେଖାଗୁଡ଼ିକ ବୃଦ୍ଧି ପାଉଛି, ତେବେ ଆପଣଙ୍କୁ ଡାକ୍ତରଙ୍କ ସହିତ ପରାମର୍ଶ କରିବାକୁ ପଡ଼ିବ। କଳା କିମ୍ବା ମାଟିଆ ରେଖା। କିଛି ଲୋକଙ୍କ ନଖରେ କଳା କିମ୍ବା ମାଟିଆ ରେଖା ସୃଷ୍ଟି ହୁଏ। ଏଗୁଡ଼ିକୁ ମେଲାନୋନିଚିଆ କୁହାଯାଏ। ନଖରେ ଏହି ରେଖାଗୁଡ଼ିକ ଆଘାତ, ସଂକ୍ରମଣ କିମ୍ବା ଔଷଧ ଯୋଗୁଁ ମଧ୍ୟ ହୋଇପାରେ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।